ମୋର୍ ଚ୍ୟାନେଲ୍ରେ ଆପଣମାନକେ ସ୍ୱାଗତ। ଆଉ ଏବେ 5:10 ହେଇଗଲା ନା, ମିଟିଂ ଲାଗି ଡାକଲେ ଗ୍ରୁପ୍ ବାଲେ, ଯେନ୍ଟାକି ଗ୍ରୁପ୍ ବାଲେ ଫୋନ୍ କରିଥିଲେ। ଆଉ ମୁଇଁ ଏବେ ଯାଉଛେଁ, ବ୍ୟାକ୍ କ୍ୟାମେରାରେ ଦେଖଉଛେଁ କେତେ ବାଜଲା ନା। ଏବେ ଘଣ୍ଟେକେ ଲାଗିଯିବା, 6 ପାଖାପାଖି ଆସ୍ମି। ଆସିଲେ ରନ୍ଧାବଢ଼ା କାଣା କର୍ମା, କିଛି ନି କର୍ବାର୍। ହଠାତ୍ କରି କହିଦେଲେ ବି ଯେନ୍ତା କହିଲେ ସେନ୍ତା ଯିବାକେ ପଡ଼୍ସି। ମିଟିଂ କର୍ବାର୍ ଥିଲା ନା, ବାକି ସରିଗଲେ ବୋଧେ ଲୋନ୍ ଲାଗି ଆପ୍ଲାଏ କର୍ବାର୍ ଲାଗି ବୋଧେ, ସେଥିର୍ ଲାଗି ଏକା। ଆଉ ଦେଖ, ଦେଖଉଛେଁ କେତେ ବାଜছে। 5 ବାଜି, 5 ପୁରା 10 15 ହେଇଗଲା ନା, ମୁଇଁ ବାହାରୁଛେଁ। ଆଉ ଆସିଲେ ଆପଣମାନଙ୍କୁ ଦେଖାମି ହେନେ ମିଟିଂରେ। ଖାତା ଡଟ୍ ଆଉ ଏନ୍ତା କରି ପକେଇଛେଁ। ଆସିଲେ ସକଲା ବଡ଼ଲା କର୍ମା, ଖୁଜା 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 ନୁରାରେ ଆଇଲେ କର୍ମା। ଚାଲ ଯାଉଁ। ଗଲି ଘରକେ। ଆଉ ଚାଲନ୍ ରନ୍ଧାବଢ଼ା ଷ୍ଟାର୍ଟ କର୍ମା, କାଣା କାଣା କର୍ମା। ଆଜିର କାମରେ ବିଲକୁଲ ବି କିଛି ନାଇଁ କରବାର୍। 6 ବାଜିଗଲା ମିଟିଂ, ଘର ଦ୍ୱାର ହେନ୍ତା ପଡ଼ିଛି। ଆଉ କର୍ମି। ଆଉ ମିଟିଂରେ ଦେଖାଲି, ଜଷ୍ଟ ଟିକେ ଏକା ଭିଡ଼ିଓ କଲି ବୋଲେ ଭାବିଲି କାଇ କାମ ବଲବେ ବୋଲସି, ଆଉ ମୁଇଁ ବିଲକୁଲ ବି ନେଇ କରେ। ମୁଇଁ ସିନା ଭିଡ଼ିଓରେ ଆସ୍ବାର୍ ଲାଗି ଚାହୁଁଛେଁ, ବାକି ଏଇଟା ନେଇ କରେ। ଆଉ ମୁଇଁ ଯାଇଥିଲି ଯେ ମିଟିଂ ବିଷୟରେ ଯେନ୍ ଆଗକୁ କହିଥିଲି, ଯେନ୍ UG ଏଇଟା ଦୀନ ଦୟାଲ ଯେନ୍ ଯୋଜନା ଗୋଟେ DDU ଯେନ୍ ଆପଣମାନକେ କହୁଥିଲି, ସେଟା ଯାଇଥିନୁ ଆମେ ଖଡ଼ିଆର ମିଟିଂ। ସବୁ ଛୁଆମାନେ ବହୁତ ଛୁଆ ଆସିଥିଲେ। ସେଟା ବହୁତ ଭିଡ଼ିଓ କରିଥିଲି, ତିନିଟା ଚାରିଟା ଭିଡ଼ିଓ ହେଇଥିଲା। ବହୁତ ପୁରା ମଜା ମସ୍ତି କରିଥିନୁ। ସବୁ ଦିଦିମାନେ ଯାଇଥିନୁ, ଆମର୍ CRP ଦିଦି, MBK ଦିଦି ସବୁ ଯାଇଥିନୁ, ସେ ମେମ୍ବର ମାନେ ଯାଇଥିନୁ। ସବୁ ଭିଡ଼ିଓ ପୁରା ଡିଲେଟ୍ ହେଇଗଲା, ସବୁ ଡିଲେଟ୍ ହେଇଗଲା। ଆଉ ଏଇଟା ସେଦିନ କଲାଟା ଖାଲି କେନ୍ତା ରହେଲା। ଆଉ ଏଇଟା ମୁଇଁ ଆସିଲା ପରେ ପାଣି ଟିକେ ବସେଇଦେଲି ଜଷ୍ଟ। ଆଉ ଯେତେ କପଡ଼ା ଲତା ଥିଲା ଦୁଇଟା ବର୍ଷା ମାନେ ହଉଛି ବହୁତ। ଏଇଟା ତ ଯେତେବେଳେ ଏଇଟା ମୁଇଁ ଭଏସ୍ ରେକର୍ଡ଼ ଦଉଛେଁ, ଏଇଟା 2 ଦିନ 3 ଦିନ ହେଇଗଲା ମୁଇଁ ଭିଡ଼ିଓ ନି ବନାବାର୍, ଖାଲି ବର୍ଷା ହିଁ ବର୍ଷା ହଉଛେ। ଆଉ ସବୁ ହେନ୍ତା ଛାଡ଼ି ଦେଇକରି ମିଟିଂକେ ପଲେଇଥିଲି, ଖାତା ମାନକେ ନୁରି କରି ହରବର ଲାଗି। ଆଉ ଏଇଟା ଖାତା ଖଟ ବେଡ଼୍ରେ ହିଁ ପକେଇଥିଲି ବେଲକେ ସବୁ କପଡ଼ା ଲତାକେ ଚଉତି ଦେଲି। ଆଉ ଖାତା ମାନକେ ବି ଚଉତି କରି ବୋଲେ ରଖିଦେବି ସେ ସାଇଡ଼୍ରେ। ମୋର୍ ବେଗରେ କେନ୍ତା ହେଇଛନ୍, ଗୋଟେ ଘିଚୁଥିବ ଗୋଟେ କାଢ଼ୁଥିବ ବୋଲେ ଫେର୍ ଯେନ୍ତାକେ ହେନ୍ତା ହେଇଯାଏସି। ଆଉ ଯେତେ କଲେ ବି ପୁରା ଘିଚି ସେ ଛୁଆମାନେ କେତେବେଲେ ଘିଚୁଥିସନ୍, ସେନେ ରଖି ଦଉଛନ୍ ମୋର୍ ଠାନେ। ଆଉ ଏତ୍କିଟେ ଏଇଟା ମୋର୍ ବହିପତର୍ ବୋଇଲେ ମୋର୍ ଜାଗା, ଯେତେ ଖାତା, ମିଟିଂ ଖାତା ସବୁ, ଯେତେ ଖାତା ମାନେ ଏଇଟା ମାନେ ସବୁ ରଖିଦଉଛେଁ। ଆଉ ତାପରେ ରନ୍ଧା ବଢ଼ାର ବୋଲେ ଖାଲି ପାଣି ଟିକେ ବସେଇ ଦେଇକରି କାମ ମାନେ ନିପଟି ଯୋଉ ଘର ଦ୍ୱାର ବନ୍ଧା ବନ୍ଧି କରିଦେଲି। ଆଉ ଏଟା ଚାଉଲ୍ ବେଟଲାଟା ସରିଯାଇଥିଲା ବେଲକେ ଚାଉଲ୍ ଟିକେ ବେଟି ଦଉଛେଁ, ଆଉ ସେଥିରେ ଫୁନି ଦଉଛେଁ ଟିକେ ଟିକେ। ବୋଲେ ପୁରା ଅନ୍ଧାର ଆସିଲା, 6 6:30 ହେଇଯାଇଥିବା ନା। ମୁଇଁ ତ 6 ବଜେ ଆସିଗଲି। ଆଉ ସେଟା କରୁ କରୁ 6:30 ପାଖାପାଖି ହେଉଥିବା, କେତେ ଅନ୍ଧାର ଟିକେ ହେଇଗଲା ନା ଦେଖନ୍। ଆଉ ଟିକେ ଟିକେ ଉଙ୍କିଆ ବି ଏନ୍ତା ଥିଲା ବେଲକେ ମୁଇଁ ଏଇଟା ବେଟି ଦେସି ବୋଇଲି, ଆଉ ଉପରେ ଉପରେ ବେଟି ଦେଲି। ବେଶୀ କଲା ଚାଉଲ୍ ନେଇଥିଲେ, ବାକି ଯେନ୍ଟା ଗୋଟେ ଗୋଟେ ଥିଲା ଧାନ୍ କାଣା ବି ବେଟି ଦେଲି। ଆଉ ଚାଉଲ୍ ଲଗେଇଦେଲା ଅନ୍ଧା। ତାପରେ ଭାତ ମୁଇଁ ଡାଲ୍ ବସେଇ ଦେଇଥିଲି ଭାତ ହେଇକରି। ଆଉ ଏଇଟା ଆଜ୍ଞା ଆଣିଥିଲେ, ଆଜି ସକାଲେ ଆଣିଥିଲେ, ମାଛ ଆଣିଥିଲେ, ମାଛ ରାନ୍ଧିଲି। ଆଉ ରେସିପି ବିଲକୁଲ ବି ନି ଦେଖିକି ରନ୍ଧା ବଢ଼ା କିଛି ଭିଡ଼ିଓ କରି ନେଇ ପାରିଲି। ଆଉ ଚିକେନ୍ ଆଣିଥିଲେ ଯେନ୍ଟାକି ଛୁଆମାନଙ୍କର୍ ଲାଗି, ଆଉ ମଟନ୍ ବି ଆଣିଥିଲେ, ଦେଶୀ ମଟନ୍। ଆଜି ଛାଡ଼ଖାଇ ମାନୁଛନ୍ ବେଲେ ଶ୍ରାବଣ ମାସ ସରିଗଲା, ପୁନି ସରିଗଲା କି ଏଇଟା ଶ୍ରାବଣର ଲାଷ୍ଟ ବୋଲିକରି ଏଇଟା ଆଜ୍ଞା ମଟନ୍ ଆନିଛନ୍। ଆଉ ମଟନ୍ ଚିକେନ୍, ସକାଲେ ଫିସ୍ ଆଣିଥିଲେ, ମାଛ ଆଣିଥିଲେ। ଆଉ ଏନେ ଯେତେ ମସଲା ଯେତେ ଦେମୁ, ଗରମ ମସଲା, ମିଟ୍ ମସଲା, ଚିକେନ୍ ମସଲା ଆଉ ସବୁ। ଆଉ ଗୋଟେ ଘରେ ତିଆରି କରିଥିଲି ବୋଲେ ଜିରା ଆଉ ଯେତେ ଗରମ ମସଲା, ଡାଲଚିନି, ତେଜପତର ସବୁକେ ପୁରା ଭାଜି କରି ଗୋଟେ ପାଉଡ଼ର ଏନ୍ତା ବନେଇଥିଲି, ଯେନ୍ଟା କିନାରେ ସବୁ ଦେଇକରି କରିଛେଁ। ଲେମ୍ବୁ ଆଉ ଟମାଟୋ ବି ଆପଣମାନେ ଦେଇପାରବେ, ଯେନ୍ଟାକି ମୁଇଁ ହେନ୍ତା ପକେଇଛେଁ। ଗ୍ରାଇଣ୍ଡିଙ୍ଗ କରି କରି ବି ସେନେ ମ୍ୟାରିନେଟ୍ କରିଦେଲି, ଯେନ୍ଟାକି ମୋର୍ ମଟନ୍ ଭାଜବାର୍ ତକ୍ ମୋର୍ ସେଟା ମ୍ୟାରିନେଟ୍ ହେଇଯିବା। ଅଧା ଘଣ୍ଟା ହେନ୍ତା ବି କଷବାର୍ ଲାଗି ହେବା। ଆଉ ଏଇଟା ମଟନ୍ର ଲାଗି ଏଇଟା ମୁଇଁ ତାୱାରେ କରିଛେଁ। ଏଥି ଏକା ମୁଇଁ ଚିକେନ୍କେ କରବି ଭାବିଲି, ଆଉ କହିଲେ ଏଟା ତ କୁକର୍ରେ ଏକା ମଟନ୍କେ କରିଦେବି, କେତେ ଆଉ କରୁଥିବ। ବାକି ଦେଶୀ ଯେନ୍ ମଟନ୍ ଦେଶୀଟା, ଏଇଟା ପୁରା ଦେଶୀଟା, ପାଣି ବିଲକୁଲ ବି ନି ବାହାରିର୍। ଯେନ୍ 5 ମିନିଟ୍ କଷଲି, ଖାଲି କଷୁଥିଲି ନା, ଆଉ ପାଣି ବିଲକୁଲ ନୁନ୍ ଦେଲାକେ ବି ବିଲକୁଲ ପାଣି ନି ବାହାରିର୍। ଆଉ ଏଟାକେ ପୁରା ଭଲ୍ କରି ମୁଇଁ ଏଇଟା ସନ୍ତଲି ଦେମି, ଯେନ୍ଟାକି ପୁରା 5 ମିନିଟ୍ ତକ୍ ପୁରା କଷିଦେମି ମାଂସକେ, ଯେନ୍ଟା ମସଲା ବି କଷି ହେଇଯିବା ଆଉ ମାଂସ ବି। ତାପରେ ମୁଇଁ ଏଇଟା ଟମାଟୋ ଗୋଟେ ଫାଲେ ଥିଲା, ମୁଇଁ ଦେଇଦେଲି, ସେଟାକେ ବି ମୁଇଁ କଷିଦେବି। ଆଉ ତାପରେ ତାକେ ଟ୍ରାନ୍ସଫର୍ କରିଦେବି କୁକର୍ ଥି, ଯେନ୍ଟାକି କୁକର୍ରେ ଦୁଇ ସିଟି ଦେଇଦେଲେ ବି ହେଇଯିବା। ଆଉ ଏନ୍ତା କଷବ ଗଞ୍ଜେ କଷବ ବେଲେ ଆର୍ ଲେଟ୍ ହେଇଯିବା, ସେଥିର୍ଲାଗି ବୋଲିକରି ଏଇଟା ମୁଇଁ ଟ୍ରାନ୍ସଫର୍ ଏଇଟା କରିଦେଇଛେଁ କୁକର୍ରେ। ମଟନ୍ର ମସଲା ହେଇଗଲା। ଏବେ ଏଇଟା ହଉଛି ବଟର୍, ଯେନ୍ଟାକି ଘରର୍ ଘିରେ ଏଇଟା ବନେଇଥିଲି। ଆଉ ଛୁଆମାନେ ବହୁତ ଦିନ କହୁଥିଲେ ବଟର୍ ଚିକେନ୍, ବଟର୍ ଚିକେନ୍ ବୋଲିକରି। ଆଉ ଦେଖାବି, ବଟର୍ ଚିକେନ୍ର ଫ୍ରାଏ କରିଦେମି, ନି ହେଲେ ଏଇଟା ସେ ଯେନ୍ ଲଲିପପ୍ କି ତାୱା ଫ୍ରାଏ ଯେନ୍ ନାଇଁ କରସନ୍ ଏଇଟା, ସେନ୍ତା ଟାଇପ୍ର କରିଦେବି। କାଣା ଅଙ୍କିତ ସେଟା କରିଥିନୁ? ଚିକେନ୍ ଟିକ୍କା, ହଁ, ସରି, ଚିକେନ୍ ଟିକ୍କା ଗୋଟେ ଥର ବନେଇ ଦେଇଥିଲି। ଆଉ ମୁଇଁ ସେଟା ରେସିପି ନେଇ ଦେଇ, ଏଗ୍ରେ ଚିକେନ୍ ଫ୍ରାଏ ନି ହେଲେ ବଟର୍ ଚିକେନ୍ ଟିକ୍କା ବନେଇଦେବି। ତାୱା ମୁଇଁ ବସେଇଦେଲି ନା, ସିଆଡ଼େ ମଟନ୍ କି କୁକର୍ରେ ଟ୍ରାନ୍ସଫର୍ କରି କରି ସିଆଡ଼େ ବସେଇ ଦେଇଛେଁ। ଆଉ ଆଜି ଛାଡ଼ଖାଇ ମାନୁଛନ୍ ଆଜ୍ଞା ମାନେ, ଛୁଆମାନଙ୍କ ଲାଗି ଚିକେନ୍ ଆଣିଛନ୍ ସେମାନେ। ବଟର୍ ଏଇଟା ଘରର ଦହି ବଟର୍ ମୁଇଁ କରିଦେଉଛେଁ। ଦେଖୁନ୍, ରେସିପି ଦେବି ଆପଣମାନକେ। ପୁରା ଜମି ଯାଇଛେ, ପୁରା ପଥର ଏନ୍ତା ଜମି ଯାଇଛେ ପୁରା। ଏଟାକେ ପୁରା ଫ୍ରିଜରରେ ଜମିଥିଲେ ଏନ୍ତା। ଦେଖୁନ୍, ପୁରା ହାତେ ଏନ୍ତା କରି ଆସୁଛି, ଏନ୍ତା ହେଇଛି। ଆଉ କର୍ମା, ବ୍ୟାକ୍ କ୍ୟାମେରାରେ ଦେଖଉଛେଁ। ଏ ଘି ନେଇଛି, ଜମେଇ ଦେବୁ ବୋଲେ ଘି ନେଇ ହୁଏ। ହେଲା।
ହଁ।
ଏଥିରେ ମୁଇଁ ଟମାଟୋ ଦେଇ ଦେଇଛେଁ ଆଉ ଭାଜଲା ପିଆଜ କେ କରି ବି ଦେଇ ଦେଇଛେଁ। ଆଉ ତାକେ ସବୁ ମସଲା।
ଆଉ ଟିକେ ବଟର ଦେଇଦିଅ ମା।
ହଁ।
ସୀତାଲାଲ ମସାଲା।
ଆଉ ଶ୍ରାବଣ ମାସ କହୁଥିଲେ ବଟର୍ ଚିକେନ୍, ବଟର୍ ଚିକେନ୍ କରବ ବୋଲିକରି ସେମାନେ କହୁଥିଲେ। ବେଲକେ ମା ସେଦିନ ଘି କରିଥିଲେ ଆଉ ତାର୍ ସେ ଘି ବାହାର କରିଥିଲେ। ବେଲକେ ଘି ନି କର, ଏଇଟା ଛୁଆମାନେ କହିଛନ୍ ବୋଇଲେ, ସେଟାକେ ମୁଇଁ ଜମେଇ ଦେଇଥିଲି। ବଟର୍ କରିଥିଲି ଯେନ୍ଟା ମଖନ୍, ସେଟାକେ ପୁରା ଫ୍ରିଜର୍ରେ ମୁଇଁ ଜମେଇ ଦେଇଥିଲି। ସେଟା ଘରର୍ଟା, ଘରର୍ ମଖନ୍, କିଣଲାଟା ନେଇସି। ଆଉ ସେଟାକେ କରି ଏନ୍ତା କରିଛେଁ। ଏଇଟା ଆଜ୍ଞା ଫଟୋ କରୁଛନ୍। ଆଉ ଦେଖନ୍ ମୋର୍ ଚିକେନ୍ ଟିକ୍କା, ଯେନ୍ଟାକି ଆପଣମାନେ ଯେନ୍ ଆମ ପାଖେ ତ ମସିନ୍ ନାହିଁ, କିଛି ନାହିଁ, ସେ ତାୱା ଯେନ୍ ଗୋଟେ ତାୱା ମିଲ୍ସି ସେଟା ନାହିଁ। ଆଉ ଏନ୍ତା କରି ପୁରା ସ୍ଲୋରେ ପାଣି ଦେବାକେ ନି ପଡ଼େ, କିଛି ନି। ସେ ଏଇଟା ସେ ତେଲରେ ଆଉ ଯେନ୍ ପାଣି ବାହାରିବା ସେଥିରେ ହିଁ ସିଝବା। ତାକେ ଉଲ୍ଟେ ଉଲ୍ଟେ ଆପଣମାନେ ତାୱାରେ ଦେବେ ଆଉ କରିବେ, ଯେନ୍ଟାକି ଉଲ୍ଟେଇ ଦେବେ, ପୁରା ପୋଡ଼ି ପୁଡ଼ଲା ପୁଡ଼ଲା ଏନ୍ତା ଟାଇପ୍ର ହେଇଯିବା ବୋଲେ ପୁରା ଚିକେନ୍ ଟିକ୍କା ହେଇଯିବା। ଏଇଟା ଫ୍ରାଏ ବି କଲେ ହେବା ଆଉ ହେନ୍ତା କଲେ ବି ହେବା। ଆଉ ପସନ୍ଦ ଏନ୍ତା କରସନ୍। ଦେଖନ୍, ଟିକେ ଟିକେ କଲା କଲା ହେଇଛେ, ଉଲ୍ଟେ ଉଲ୍ଟେ କରି କରିଦେଲି, ସିଝିଗଲା ମୋର୍ ଚିକେନ୍ ଟିକ୍କା। ଆଉ ଆଜ୍ଞା ଏଇଟା ଆସିଥିଲେ ଆଉ ପାଣି ଅଧା ଦେଖ ବୋଇଲି ବୋଲେ ସେ ଦେଖୁଥିଲେ ଆଉ ସେ କହୁଥିଲେ କି ଏଇଟା ମୁଇଁ ରାନ୍ଧିଛେଁ ମଟନ୍, ଦେଖନ୍ ମୁଇଁ ରାନ୍ଧିଛେଁ ବୋଲିକରି କହୁଥିଲେ। ଆଉ ମଟନ୍ ବି ଇଆଡ଼େ ହେଇଗଲା, ସିଆଡ଼େ ଚିକେନ୍ ବି ହେଇଗଲା। ଆଉ ଆଜିରେ ପୁରା ପୁରା ଭେଜ୍ ଥାଲି ଦେଖନ୍, ପୁରା ଆଜି ଶ୍ରାବଣ ମାସ ସରିଲା ପରେ ପୁରା ଭେଜ୍ ଥାଲି ପୁରା। ଆଉ ଡାଏଲ୍ ଆଉ ମଟନ୍ କରିଥିଲି।
ସେଟା
ଚିକେନ ଟିକ୍କା।
ଆଉ ଯେନ୍ ଚିକେନ୍ ଟିକ୍କା ସେଟା ମଟନ୍ ବି ଖାଇଲେ ଛୁଆମାନେ ଟିକେ ଟିକେ, ଆଉ ଯେନ୍ ଚିକେନ୍ ଟିକ୍କା ବି ଖାଇଲେ। ଦେଖନ୍ କେନ୍ତା କୁଆଡ଼ୁଛି, କେନ୍ତା ହେଇଛି, ପୁରା ମସ୍ତ ହେଇଛି। ଆପଣମାନେ ଘରେ ବନେଇ କରି ଦେବେ, ଛୁଆମାନକେ ବେଶୀ ପସନ୍ଦ।
ଏଟାକେ ଭେଜ ଥାଲି ପସନ୍ଦ କି
ଛୁଆମାନଙ୍କର ଆମ ଘରେ ତ ବେଶୀ କରି ଚିକେନ୍ର ବେଶୀ ପସନ୍ଦ। ଆଉ ପୁରା ମୋର୍ ଭେଜ୍ ଥାଲି ପୁରା ରେଡ଼ି ହେଇଗଲା।
ହେଲା ହେଲା ତାପରେ 15 ସେକେଣ୍ଡ
ଆସନ୍, ଆପଣମାନେ ବି ଆମ ଘରେ ଖାଇବେ। ଆଉ କେନ୍ତା ଲାଗଲା ମୋର୍ ଚିକେନ୍ ଟିକ୍କାର ରେସିପି ଆପଣମାନେ କମେଣ୍ଟରେ ଦେବେ, କମେଣ୍ଟରେ ଜଣାବେ।
ତଲ୍ ତଲ୍ କର।
ଆଉ ମୁଇଁ ଯେନ୍ଟା ପାରୁଛେଁ ସେଟା ଆପଣମାନକେ କରି କରି ଦେଖଉଛେଁ, ସହଜ ଉପାୟରେ ଘରେ ଯେନ୍ଟା ବନେଇକରି।
ଆଉ ସେନ୍ତା କରି କରି ଦେଖଉଛେଁ। ଆଉ ଯଦି ମୋର୍ ଚ୍ୟାନେଲ୍ ଆପଣମାନକେ ଭଲ୍ ଲାଗୁଥିବା, ମୋର୍ ଭିଡ଼ିଓ ଭଲ୍ ଲାଗୁଥିବା ବୋଇଲେ ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ। ସବସ୍କ୍ରାଇବ୍ କରବାଟା କେବେ ବି ନି ଭୁଲବେ ଆଉ ଲାଇକ୍ କରବେ।